ବାଙ୍କୀ ଉପଖଣ୍ଡ ଅନ୍ତର୍ଗତ ଓସ୍ତିଆ ଗ୍ରାମ ପଞ୍ଚାୟତର ବିଷ୍ଣୁପୁର ମୌଜାରେ ଚାଲିଛି ବେଆଇନ ରାସ୍ତା କାମ। ସରକାରଙ୍କ ମନରେଗା ଯୋଜନାରେ ଅଂଶୁପା ବାଇପାସଠାରୁ ଅଂଶୁପା କୂଳ ପର୍ଯ୍ୟନ୍ତ ଅଂଶୁପା କୂଳର ବାଇ ଆଙ୍ଗେସ୍ ରାସ୍ତା କାମ ପାଇଁ ସରକାର ଅର୍ଥ ମଞ୍ଜୁର କରିଥିଲେ। ଏହି ଅନୁଦାନରେ ଜବ୍ କାର୍ଡଧାରୀ ଦିନ ମଜୁରିଆମାନଙ୍କୁ ନେଇ କାମ କରିବା କଥା। ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଫଳକ ତିଆରି କରି ସବିଶେଷ ତଥ୍ୟ ଲିପିବଦ୍ଧ କରିବା କଥା। ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଙ୍ଘନ କରାଯାଇ ବିନା ଫଳକରେ ରାତିରେ ଜେସିବି ଲଗାଇ କାମ ଚାଲୁଥିବା ବେଳେ ଦିନରେ ଲୋକମାନଙ୍କୁ ଠିଆ କରାଇ ଫଟୋ ଉଠାଇ ବିଲ୍ କରାଯାଉଛି। ନା ଉପସ୍ଥିତ ରହୁଛନ୍ତି ଜିଏସ୍ କିମ୍ବା ଜିଆର୍ଏସ୍, ନା ଏହାର ତଦାରଖ କରାଯାଉଛି କର୍ତ୍ତୃପକ୍ଷଙ୍କ ଦ୍ୱାରା। ମହାମାରୀ କରୋନା ଯୋଗୁଁ କାମଧନ୍ଦା ନ ପାଇ ଜୀବିକା ହରାଇ ଲୋକମାନେ ଦାଦନ ଖଟିବା ପାଇଁ ନିଜର ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି। କିନ୍ତୁ ଆମ ରାଜ୍ୟରେ ମେସିନ୍ ଲଗାଇ କାମ କରି ଲୋକଙ୍କ ଫଟୋ ଦେଖା ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରାଯାଉଛି, ହେଲେ ପ୍ରଶାସନ ଚୁପ୍। ଏଥିପାଇଁ ଜନସାଧାରଣ ଅସନ୍ତୋଷ ଦେଖାଦେଇଛି। ଯଦି ଏହାର ସଠିକ୍ ଭାବରେ କାମ କରାନଗଲେ ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ କରିବା ପାଇଁ ସ୍ଥାନୀୟ ଲୋକେ ଅଣ୍ଟାଭିଡ଼ି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।